ରାମଚଣ୍ଡୀ ମୁହାଣରେ ଉଦ୍ଘାଟନୀ ହେଲା ଇକୋ ରିଟ୍ରିଟ୍। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ବିଶ୍ୱ ପ୍ରସିଦ୍ଧ କୋଣାର୍କକୁ ଯେପରି ଅଧିକ ମାତ୍ରାରେ ଦେଶ ବିଦେଶର ପର୍ଯ୍ୟଟକ ଆସିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ବର୍ଷ ସାତଟି ଜାଗାରେ ଇକୋ ରିଟ୍ରିଟ୍ କରାଯାଇଛି, ଯାହା କୋଣାର୍କ ରାମଚଣ୍ଡୀ ମୁହାଣରେ ପ୍ରଥମ କରି ଉଦ୍ଘାଟନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସଭାରେ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୁରୀ ଜିଲ୍ଲାପାଳ ଉପସ୍ଥିତ ଥିଲେ। ଡିସେମ୍ବର ମଧ୍ୟଭାଗରେ ଶୀତୁଆ ସନ୍ଧ୍ୟାରେ ପର୍ଯ୍ୟଟକମାନେ ବେଶ୍ ମଜା ଉଠାଇବା ପାଇଁ ଇକୋ ରିଟ୍ରିଟ୍ ଆଜିଠାରୁ ଆରମ୍ଭ ହୋଇଯାଇଛି। ସମୁଦ୍ର କୁଶଭଦ୍ରା ନଦୀର ମଧ୍ୟଭାଗରେ ଥିବା ବାଲୁକା ସ୍ତୂପରେ ନିର୍ମାଣାଧୀନ ଅତ୍ୟାଧୁନିକ ତମ୍ବୁ ଘରେ ଶୀତୁଆ ସନ୍ଧ୍ୟାର ମଜା ଉଠାଇବେ ପର୍ଯ୍ୟଟକ। ସୂଚନା ଅନୁସାରେ, ପ୍ରତିବର୍ଷ ପରି ଚଳିତ ବର୍ଷ ପର୍ଯ୍ୟଟକମାନଙ୍କ ପାଇଁ 50ରୁ 70ଟି ତମ୍ବୁ ଘରେ ଅତ୍ୟାଧୁନିକ ବ୍ୟବସ୍ଥା ସହ ସକାଳର ସୁନେଲି ସୂର୍ଯ୍ୟକିରଣ ସହିତ ସନ୍ଧ୍ୟା ସମୟରେ ଓଡ଼ିଶାର ଲୋକକଳାର ମଜା ନେବେ ପର୍ଯ୍ୟଟକ। ନଦୀ ସମୁଦ୍ରକୁ ସଂଯୋଗ କରିବା ଲାଗି ଚଳିତ ବର୍ଷ ନୂତନ କରି ଭାସପୋଲ ପର୍ଯ୍ୟଟକମାନଙ୍କୁ ମଧ୍ୟ ଆକୃଷ୍ଟ କରିବ। କୋଭିଡ କଟକଣା ମଧ୍ୟରେ ଭିତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି, ଯାହା ଦେଶ ଓ ବିଦେଶୀ ପର୍ଯ୍ୟଟକମାନେ ଆସି ମଜା ଉଠାଇ ପାରିବେ। ପ୍ରତ୍ୟେକ ରୁମ୍ ପ୍ରତି 8,000ରୁ 15,000 ରଖାଯାଇଛି। ଏହା ଓଡ଼ିଶାର ଅର୍ଥନୀତିକୁ ଅଧିକ ବଢ଼ାଇବାକୁ ଆଶା ରଖିଛନ୍ତି ରାଜ୍ୟ ସରକାର। ଏହି ଇକୋ ରିଟ୍ରିଟ୍ ଡିସେମ୍ବର 15 ତାରିଖରୁ ଆରମ୍ଭ ମାର୍ଚ୍ଚ 15 ତାରିଖରେ ଶେଷ ହେବାର କାର୍ଯ୍ୟକ୍ରମ ରହିଛି। Bureau report, Metro TV.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.